अबे साले, तभी मैं माफ करना, गुस्से में इधर उधर।
देखा आपने लापरवाही का नतीजा है।
କ'ଣ ଭାଇ କରୁଛ? ଗ୍ୟାସ୍ ସରିଯାଇଛି ନା କ'ଣ?
ନାଇଁ, ଆମର ଏଇଠି।
ହଁ, ଏଇଠି ରୋଷେଇ କରୁଛ? ରହୁଥିବ, ଭଲ ରହିବ। ଦେଖ ଦେଖ, ସେ କାଲି କ'ଣ ଡ୍ୟୁଟି କଣ ପାଇଁ ଯାଇନଥିଲୁ ମତେ କହ କାଲି।
ତୁ ନେଇକି ଦେଖ।
ଆଁ?
କର, ଯାହା କର କର, ସେଠି ଦେଖା।
ସିଏ କହୁଛି କ୍ୟାମେରା ସାମ୍ନାକୁ ଆସିବନି ନା। ଏ ଗୋଟା ମାର୍କେଟରେ ବିକ୍ରି ହବ 10 ଟଙ୍କା। ହ୍ୟାଲୋ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ। ତ ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ welcome to ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଆଜି ମୁଁ କହିଥିଲି ଗୋଟେ ନୂଆ ବ୍ଲଗ ଆସିବା ପାଇଁ। ତ ମୁଁ ଆଜି ସକାଳ 6ଟା ବେଳୁ ଆସିଲି। ଆସିଲା ପରେ ମୁଁ ଶୋଇଗଲି। ମୁଁ ଭାବିଲି ଉଠିବି 10ଟା ଭିତରେ ଉଠିବି, 7ଟାରେ ଶୋଇଲେ 10ଟାରେ ଉଠିବି, ଉଠିକି ରୋଷେଇ କରିବି। ତ କପଡ଼ା କିଛି ସଫା କରିବାର ଥିଲା, କପଡ଼ା ଫପଡ଼ା ସଫା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବହୁତ କିଛି ସେଇଟା ଉଲ୍ଟା ହେଇଗଲା। ଉଲ୍ଟା ବୋଲି ମୁଁ 7ଟାରେ ଶୋଇଲି, ଉଠିଲି 1:45। କ'ଣ କରିବି ବୋଲି ଭାବିଲି, ଏତେ ବେଳ ହେଲାଣି। ମୁଁ ଯାଇ ସାଙ୍ଗେ ସାଙ୍ଗେ ବ୍ରସ୍ କରିଦେଲି। ଗୋଟେ ବିସ୍କୁଟ୍ ଥିଲା, ବିସ୍କୁଟ୍ ଖାଇଦେଲି। ଖାଇଦେଇ ଭାତ ଡାଲମା ବସେଇଦେଲି। ବସେଇଲା ପରେ ମୁଁ ଭାବିଲି କପଡ଼ାଟା ସଫା କରିଦେବା। ବସେଇ ଦେଇ ଯାଇ କପଡ଼ାଟା ଭେଦେଇଦେଲି। ଭେଦେଇ ଦେଇକି ତାପରେ ଆସିଲି, ରୋଷେଇ କରିଦେଲି କମ୍ପ୍ଲିଟ୍। ତାପରେ ଗଲି, କପଡ଼ା ସଫା କରିଦେଲି, ଗାଧେଇ ପଡ଼ିଲି। ଆସି ଭୋକ ଲାଗିଲା, ଖାଇଦେଲି। ଖାଇଦେଇ ଟିକେ ଏବେ ରେଷ୍ଟ ନେଲି। ତ ଦେଖିପାରୁଥିବେ ବିଛଣା ପଡ଼ିଛି। ତ ରେଷ୍ଟ ନେଲି। ନେଲା ପରେ ମୁଁ ଭାବିଲି ଆପଣମାନଙ୍କ ସହିତ ତ କହିଛି ବ୍ଲଗ୍ କରିବା ପାଇଁ, ତ ବ୍ଲଗ୍ କରିବି। ତ ବ୍ଲଗ୍ କରିବି ତ ବୋଲି କ'ଣ, ଆଜି ଆମର ଗୋଟେ କମ୍ପାନୀ ଗୋଟେ ପିଲା ଯାଇନଥିଲା କାଲି ଡ୍ୟୁଟି। କ'ଣ ପାଇଁ ଯାଇନଥିଲା, ତା ରୁମ୍କୁ ଟିକେ ଯିବା। ଆଜି କମ୍ପାନୀ ଛୁଟି ଅଛି, ତ ଭାବିଲି ଯିବା ତାଙ୍କ ରୁମ୍କୁ, ତା ସହିତ ଟିକେ ଦେଖା ହେଇଯିବ, ତା ସହିତ କଥା ହେଇଯିବ କାଲି ସେ କ'ଣ ପାଇଁ ଡ୍ୟୁଟି ଯାଇନଥିଲା। ତ ଯିବା, ତ ଚାଲନ୍ତୁ ଯିବା। ତ ଏବେ ରୁମ୍ ଚାବି ପକେଇଦେବା, ଚାବି ପକେଇ ଯିବା, କାହିଁକିନା ଚୋର ଚୋରି କରିପାରନ୍ତି ରୁମ୍।
तू समझा? हाँ। नहीं, तू समझा नहीं।
ଚାବି ପକେଇଦେଲି, ତ ଚାଲନ୍ତୁ ଯିବା। ତ ଏବେ ବାହାରି ଗଲି। ତ ବାହାରିଲା ପରେ ଏଠି ଭାଇ କ'ଣ କରୁଛନ୍ତି ଦେଖିବା। ଏ କ'ଣ ଭାଇ କରୁଛ? ଗ୍ୟାସ୍ ସରିଯାଇଛି ନା କ'ଣ?
ନାଇଁ, ଆମର ଏଇଠି।
ହଁ, ଏଇଠି ରୋଷେଇ କରୁଛ? ଓହୋ, ତୋର ଗ୍ୟାସ୍ ନାହିଁ? ଗ୍ୟାସ୍ ଅଛି, ଏବେ ଏଥିରେ ବି ରୋଷେଇ କରୁଛ ନା? ଓହୋ, ତୋର କେଉଁ ଡିଷ୍ଟ୍ରିକ୍ଟ? କଳାହାଣ୍ଡି ଡିଷ୍ଟ୍ରିକ୍ଟ ନା? ଆଉ ଗୋଟେ ଲେଡ଼ିସ୍ ଯେଉଁ ଆସିଥିଲେ ସେ ପଳେଇଲେ ନା ଅଛନ୍ତି? ତୁମ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଗୋଟେ ଲେଡ଼ିସ୍ ଆସିନଥିଲେ ନା? ହଁ, ସେ କହିଲେ ଏଠି ରହୁଛନ୍ତି। ମୁଁ କହିଲି ଏଠି ବ୍ୟାଚଲର ରହୁଛନ୍ତି, କେହି ଲେଡ଼ିସ୍ ରହୁନାହାନ୍ତି ବୋଲି। ସେଇଠି ରହୁଛନ୍ତି ନା? ଓହୋ, କେଉଁ କମ୍ପାନୀ ଡ୍ୟୁଟି କରୁଛ? କେଉଁ କମ୍ପାନୀ ତମେ? ହଁ।
ମୁଁ କମ୍ପାନୀରେ କରୁନି।
କମ୍ପାନୀରେ କରୁନା?
ଲୋକାଲ।
ଓ, ଲୋକାଲ। ଓହୋ।
କମ୍ପାନୀରେ ମୁଁ କରିବି କହୁଛି।
ଓହୋ, କ'ଣ ବସେଇଛ କ'ଣ?
ଏଇଟା ରାଇସ୍ଟା।
ଭାତ ବସେଇଛ ନା? ଓହୋ, ଖାଇନା?
ଖାଇସାରିଲେଣି।
ଓ, ଖାଇସାରି ରାତି ପାଇଁ ରୋଷେଇ କରୁଛ ଆଉ। ଆହା, ଦିନ ଥାଉ ଥାଉ କରିଦିଅ। ଆ ହଉ। ତ ଭାଇ ରୋଷେଇ କରୁଥିଲେ, ତ ଆପଣମାନେ ଦେଖିଲେ। ହଁ, ତାଙ୍କର ଗ୍ୟାସ୍ ଅଛି, ସେ ଚୁଲି ରୋଷେଇ କରିଦେଉଛନ୍ତି ଟେଷ୍ଟ ରହିବା ପାଇଁ ଆଉ ନା କ'ଣ? ତ ଚାଲିଲୁ ଏବେ ସାଙ୍ଗ ରୁମ୍କୁ। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଖରା ଅଛି। ଆସି ଦିନ 4ଟା ହେଲାଣି, ଖରା କେମିତି ଅଛି ଦେଖନ୍ତୁ। ଦିନ 4ଟା ହେଲାଣି, କେବଳ ଖରା ରହିଛି ଭାଇ। ଓଡ଼ିଶାରେ ସନ୍ଧ୍ୟା ହେଇ ଆସିବନି, ହେଲେ ଏଠି ଖରା ଅଛି। ତ ଭାଇ ଗୋଟେ କଥା କହିବି, ତ ମୁଁ 2016ଠୁ ଏଇ ଜାଗା ରହିଥିଲି ଆସିକି। ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେ ବିଲ୍ଡିଂରେ ମୁଁ ଆଗେ 2016ଠୁ ମାମୁଙ୍କ ସହିତ ଆସିଥିଲି। ତ ଫାର୍ଷ୍ଟ ଟାଇମ୍ ପଢ଼ା ମାନେ ସରିଲା ପରେ ମୁଁ ଆସିଲି ହାଇଦ୍ରାବାଦ। ତ ଏଇ ଜାଗାଟା ଦେଖ, ଏଇ ବିଲ୍ଡିଂ ଫିଲ୍ଡିଂ ତ ହେଇନଥିଲା, ଏବେ ତ ଏଇ ବିଲ୍ଡିଂଟା ହେଇଛି। ତ ଏଗୁଡ଼ା ସବୁ କିଛି ମାନେ ବହୁତ କୋତରା ଥିଲା, ତ ଘୁଷୁରୀ ମୁଷୁରୀ ଏବେ ବି କୋତରା ଅଛି। ତ ଦେଖିପାରୁଥିବେ ଜାଗା କେମିତି ରହୁଛି ଏବେ, ମାନେ ବହୁତ କେତେ ଆହୁରି ଡେଭଲପ୍ କରିଗଲାଣି। ତ ବିଲ୍ଡିଂ ଫିଲ୍ଡିଂ କରିଦେଲେଣି। ବହୁତ କୋତରା ଥିଲା, ପୁରା ଜଙ୍ଗଲ ବାଗିଆ ମାନେ ଜାଗାଟା ଥିଲା। ତ ଚାଲନ୍ତୁ ଯିବା। ଯେଉଁ ଭାଇମାନେ ଓ ଭାଇ ଓ ଭଉଣୀମାନେ ଦେଖୁଛନ୍ତି ମୋ ବ୍ଲଗ୍, ଆଉ ଆପଣମାନେ ଟିକେ କମେଣ୍ଟ କରନ୍ତୁ ମୋ ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ, ଭଲ ଲାଗୁଛି କି ଖରାପ ଲାଗୁଛି, କି କେଉଁ କେଉଁ ଟାଇପ୍ରେ ଭିଡ଼ିଓ ବନେଇବି। ତ ମୁଁ ସେଇଟା ଟିକେ କନଫ୍ୟୁଜ୍ ରହୁଛି। ତ ମୋତେ ଟାଇମ୍ ହେଉନି ଭଲ ଭାବରେ। ତ ଡ୍ୟୁଟି ମୁଁ ଯାଉଛି, ଗାଁକୁ ଗଲେ ବ୍ଲଗ୍ କରି ବହୁତ ଭଲ ବ୍ଲଗ୍ କରିବି ବୋଲି ଆଶା କରୁଛି, ଭାବିଛି। ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ତ ଭିଡ଼ିଓ କରିବାକୁ ମନ ହେବ, ବହୁତ ଭଲ ଲାଗିବ।
शाबाश बेटा, बहुत बढ़िया।
ତ ସେ ସାଇଡ଼୍ରେ ସେ ଯେଉଁ ଗାଡ଼ି ଥୁଆ ହେଇଛି, ଗାଡ଼ି ସାଇଡ଼୍ରେ ଦେଖ ରୁମ୍ଟା। ତ ଦେଖନ୍ତୁ, ମାନେ ସେମାନେ 4ଟା ଅଛି, କୁଆଡ଼େ ଡ୍ୟୁଟି ଫୁଟି ପରେ ପଳେଇଛନ୍ତି, 6ଟା ବେଳକୁ ଆସିବେ ଆଉ। ତ।
ତ ଜାଗାଟା କେମିତି ଲାଗୁଛି ଦେଖିବା। ତ ରୋଡ଼ ଅଛି, ହାଇ ରୋଡ଼ ଭଲ ଅଛି। ତ ଯିବା, ଚାଲନ୍ତୁ। ହଁ, ମୋଟା ଶୋଇଥିବ, ମୁଁ ଜାଣିଛି। ଏ ମୋଟା କ'ଣ କରୁଛି କିଏ ଜାଣି। ଜାଣିଛି ମୋଟା ଶୋଇପଡ଼ିଥିବ, କାହିଁକିନା ଡ୍ୟୁଟି ଯାଇନି ମାନେ ସେ ମୋଟା ଶୋଇଥିବ। ଦେଖିବା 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 ସେ କ'ଣ କରୁଛି। ଇଏ କୁଆଡ଼େ ଗଲେ ତମ ଭାଇ? ଯିବ ଭାଇ।
ତୁ କଣ ପଳେଇ ଆଇଲୁ?
ଏ ଭାଇ, ହଁ।
ପଳେଇ ଆଇଲୁ?
ଡ୍ୟୁଟି ମୁଁ ଯାଇନି ଆଜି। ଆଉ ଡ୍ୟୁଟି ଛୁଟି ବା।
କାହିଁକି?
ଆମର ଲାଇନ୍ ଚାଲୁନି, ଗୋଟେ 6ରୁ 6 ଚାଲୁଛି ଗୋଟେ ସିଫ୍ଟ।
ଆଇଏନ୍ ସିଟି ଅଛି।
ଆଇନ୍ ସେ ଆମ ସିଫ୍ଟ ଚାଲିବା ଦରକାର। କ'ଣ କରୁଛ କ'ଣ?
ଏଟା ଗୋଲାପଜାମୁନ।
ଗୋଲାପଜାମ ହଉଛି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ତ ଆସିକି ସାଙ୍ଗ ରୁମ୍ରେ ପହଞ୍ଚିଗଲି। ସେ କ'ଣ କରୁଛି ଟିକେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ସେ ଆଜି କ'ଣ କରୁଛି ଗୋଲାପଜାମ। ତ ଟେଷ୍ଟ କେମିତି କ'ଣ ରହୁଥିବ?
ମୋ ଫଟୋ ଆଣନା ଭାଇ, ତୋର ଆଣେ, ତୁ ତୋର କର।
ଭଲ ରହିବ। ଦେଖ ଦେଖ, ସେ କାଲି କ'ଣ ଡ୍ୟୁଟି କଣ ପାଇଁ ଯାଇନଥିଲୁ ମତେ କହ କାଲି।
ହଁ, ତୁ ନେଇକି ଦେଖେ, ଭିଡିଓ କର, ଯାହା କର କର, ସେଠି ନେଇକି ଦେଖା।
ଆଁ,
ମୋ ଫଟୋ ଆଣନା ତ।
ସିଏ କହୁଛି କ୍ୟାମେରା ସାମ୍ନାକୁ ଆସିବନି ନା, କ୍ୟାମେରା ସାମ୍ନାକୁ ଆସିବନି।
ଆଁ? ନା ନା।
ଆରେ ବାह, ତ ଦେଖ ଗୋଲାପଜାମ କରୁଛି। ତ ଏବେ ତେଲ କଡ଼ରେ ପଡ଼ିଛି। କେମିତି କ'ଣ ଗୋଲାପଜାମ କଲୁ? କ'ଣ ଆ ଦେହରେ ପକେଇଲୁ? କ'ଣ ଛେନା ଫେନା ପକେଇଲୁ?
ହଁ ହଁ, ଛେନା ପଡୁଛି, ଆଉ କଣ ପଡିବ?
ଆଉ
ଛେନା ଆଉ କଣ, ଗୁଜୁରାତି ଆଉ କଣ ଆଉ।
ଆରେ ବାह, ଏ ଗୋଟା ମାର୍କେଟରେ ବିକ୍ରି ହବ 10 ଟଙ୍କା।
अरे, कहना क्या चाहते हो?
ଆଉ କଣ?
ପିଲା ଡ୍ୟୁଟି କାଲି ଯାଇନଥିଲା ଗୋଲାପଜାମ କରିବା ପାଇଁ। ସେ କାଲି ଡ୍ୟୁଟି ଯାଇନଥିଲା ନା? କ'ଣ ପାଇଁ ଡ୍ୟୁଟି ଯାଇନଥିଲୁ କାଲି କହନି?
ଡ୍ୟୁଟି କାଲି ଗଲିନି ନା, ଭଲ ଲାଗିଲାନି।
ଭଲ ଲାଗିଲାନି ଆଉ ନା?
କାଲି ମାର୍କେଟ ଥିଲା, ବୁଲା ହେଲା, ଆଉ ଗଲିନି।
ଓହୋ, କାଲି ମାର୍କେଟ ଥିଲା, ସେ ଡ୍ୟୁଟିରେ ବୁଲିଲା ଆଉ ସେ ଗଲାନି। ତ ଦେଖନ୍ତୁ ପୁରା ସୁନ୍ଦର ହେଇଛି ନା? ଓକେ, ଠିକ୍ ଅଛି। ତ ଏଇଭଳିଆ ମସ୍ତି ଅଛି। ସେ ଗୋଟେ ପିଲା କାଲି ଡ୍ୟୁଟି ଯାଇନଥିଲା ମାର୍କେଟ ପାଇଁ। ତ ଭିଡ଼ିଓଟା ଏଇଠି ରଖୁଛି। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Bye bye, tata, bye.
ଚାଲୁ ଚାଲୁ ସଂସ୍ଥା।